ନମସ୍କାର ଫ୍ରେଣ୍ଡସ୍, ଆଉ ଯେନ୍ତାକି ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏବେ ଅଛୁ ନିୟମଗିରି ପାହାଡ଼ର ପାଦ ଦେଶରେ। ଆରୁ ଏବେ ଆମେ ଯାଉଛୁ ଯେନ୍ଟାକି ନିୟମ ରଜା ପରବ ପ୍ରତ୍ୟେକ ବର୍ଷ ପାଳନ କରାଯାଏସି ନିୟମଗିରି ପାହାଡ଼ ଉପରେ, ପର୍ବତ ଶିଖରରେ ପାଳନ କରାଯାଏସି। ସେ ଜାଗାକେ ଆମେ ବର୍ତ୍ତମାନ ଯାଉଛୁ। ବର୍ତ୍ତମାନ ଏବେ ଆମେ ଚାଲୁଛୁ ରାସ୍ତା, ଯେନ୍ଟାକି ଦେଖିପାରୁଥିବ। ଆଉ ଆମର ପଛଆଡ଼େ ବି ଆସୁଛନ୍ ସମସ୍ତେ। ଆଉ ବର୍ତ୍ତମାନ ଏବେ ଆମେ ଦୁଇଟା ଇନେ ଅଛୁ। ତ ଆମେ ଯେନ୍ଟାକି ଆଗକେ ଯାଉଛୁ, ତ ଯେନ୍ଟାକି ଦେଖିପାରୁଥିବ, ଏଇ ଭଳିଆ ରାସ୍ତାରେ ଯିବାକେ ପଡ଼ୁଛେ ପୁରା ଜଙ୍ଗଲ ଜଙ୍ଗଲରେ। ତ ହାରାହାରି 3ରୁ 4 କିଲୋମିଟର ଗଲା ପରେ ଆମର ସେ ଉପରକେ ପହଞ୍ଚିବା। ମାନେ ଗାଡ଼ି ଯିବା ସୁବିଧା ହେନ୍ତା କିଛି ନାହିଁ ନା ଏଇ ଜାଗାରେ। ତ ବର୍ତ୍ତମାନ ଆମେ ଚାଲି ଚାଲି ହିଁ ଯିବାକେ ପଡ଼ବା ସେ ଉପରକେ। ତ ଆମର ହାଲତ ଦେଖିପାରୁଥିବ, ଅଧା ବାଟ ବି ଚାଲି ନାଇଁଥା। ତ ଏଇ ଭଳିଆ ହେଇଗଲୁ ନା ଆମେ। ଆରୁ ଏବେ ଚାଲନ୍ ନେକ୍ସଟ ଆଗକେ କେନ୍ତା କେନ୍ତା ଜାଗା ମାନେ ଅଛେ, ଯେନ୍ଟାକି ଆମର ବେଦାନ୍ତ ଲାଞ୍ଜିଗଡ଼ ଯେନ୍ ବେଦାନ୍ତ କମ୍ପାନୀ ଅଛେ, ସେ ବେଦାନ୍ତ କମ୍ପାନୀ ଇ ନିୟମଗିରି ପାହାଡ଼କେ ନାଇକି ଖୁଲେଇବା ଲାଗି ମାନେ ପ୍ରୟାସ କରିଥିଲା। ତ ତାକେ ବିରୋଧ କରବା ଲାଗି ସମସ୍ତେ ଇ ଜାଗାରେ ଏକଜୁଟ ହେସନ୍ ଆଜିର ଭଳିଆ ଦିନରେ। ତ ଏଇଟା ପ୍ରତ୍ୟେକ ଜାନୁଆରୀ ମାସର 28-29 ତାରିଖ ନେ କରାହେଉଥିଲା। କିନ୍ତୁ 2025, ଇ ବର୍ଷ 2025ରେ ଫେବୃଆରୀ ମାସର ଆଜି 22, 23, 22, 21ରୁ ଷ୍ଟାର୍ଟ ହେଇଛେ 23 ତାରିଖ ପର୍ଯ୍ୟନ୍ତ। ତ ଯେନ୍ଟାକି ଦେଖିପାରୁଥିବ, ଆଉ ଇ ବାଟକେ ଯିବାକେ ପଡ଼ୁଛେ। ଆରୁ ଯେନ୍ଟାକି ରାସ୍ତା ଦେଖିପାରୁଥିବ, ଏଇଟା ଆଗରୁ ଏଇଟା ମାନେ ଯଦି ଦେଖିପାରୁଥିବ, ଏଇଟା ହଉଛି ବେଦାନ୍ତ। ଏଇଟା ରାସ୍ତା କରିଥିଲା ଏଇ ଜାଗାରେ। ଆଉ ଏନ୍ତାକେ ଉପରକେ ପାହାଡ଼କେ ଯିବା ଲାଗି ରାସ୍ତା କରିଥିଲା ଏଇ ଉପରକେ। ତ ଏବେ ବର୍ତ୍ତମାନ ନାଇଁ ନା ସେ ରାସ୍ତା, ଫିର୍ ବି ଜଙ୍ଗଲ ପାଲଟି ଯାଇଛେ। ଯେନ୍ଟାକି ଷ୍ଟାର୍ଟିଂରୁ ମାନେ 2000 କେତେରେ ଆସିଥିଲା ମାମୁଁ? 2001, 2001ରେ ବୋଧେ ଆସିଥିଲା ଫ୍ୟାକ୍ଟ୍ରି। ଆମେ ତ ଏତେ ହେ ଟାଇମ୍ ବେଲକେ ଜନ୍ମ ବି ହେଇନାଇଥାଇ। ତ ସେତ୍କି ବେଲୁ ଏଇଟା କମ୍ପାନୀଟା ଏଇ ପାହାଡ଼କେ ଖନନ କରବା ଲାଗି ରାସ୍ତା କରିଥିଲା ଏଇ ଜାଗାରେ। ତ ବର୍ତ୍ତମାନ ଏବେ ଆମେ ଯାଉଛୁ ସେ ଉପରକେ, ଯେନ୍ଟାକି ଟପ୍ରେ ମାନେ ପର୍ବ କରାହେଇସି, ଯେନ୍ଟାକି ଆନ୍ଦୋଳନ କରାହେଇସି। ସେ ଜାଗାରେ ଗୋଟେ ନାରା ବି ନେସନ୍, ଯେନ୍ଟାକି ଜାନ୍ ଯାଉ ଜୀବନ ଯାଉ ନିୟମଗିରି ବଞ୍ଚିଥାଉ ବୋଲିକରି ସେ ଜାଗାରେ ଆମର ମାନେ ନାରା ନେସନ୍ ଆରୁ ସମସ୍ତେ ମିଶିକିନା ଆନ୍ଦୋଳନ କରସନ୍। ତ ବର୍ତ୍ତମାନ ଆମେ ସେ ଜାଗାକେ ପହଞ୍ଚୁଛୁ। ଆମେ ଏଇଟା ଚଗୁ ଚଗୁ ପାଖାପାଖି ହେଇଯିବା। ବର୍ତ୍ତମାନ ଏବେ ତ 3 ବାଜିଛେ। ତ ଆମକେ 6, 6:30 ଭିତରେ ଲାଗିଯିବା ଏ ଯେନ୍ ପାହାଡ଼ଟା ଆମେ ଚଢ଼ୁଛୁ। ତାପରେ ଦେଖିବେ ବନ୍ଧୁଗଣ, ଉପରେ କେନ୍ତା ଜାଗା ଅଛେ, କେନ୍ ଭଳିଆ ଥିଲା ଆଗ। ଆରୁ ସେ ଜାଗାରେ ନାଇକି ଅନେକ ମାନେ ଆଗରୁ ଫ୍ୟାକ୍ଟ୍ରି ଉପରେ ବସାବାର ଲାଗି ବି ପ୍ଲାନିଂ ଥିଲା। ତ ସେ ଫ୍ୟାକ୍ଟ୍ରି ବସେଇବାର ଲାଗି ଆଗରେ ରାସ୍ତା ଯାଇଥିଲା ଏଇ ଜାଗାରୁ, ମାନେ ଇନୁ ଯାଇଥିଲା ରାସ୍ତାଟା। ତ ସେ ଜାଗାରେ ଗାଡ଼ି ବି ମାନେ ପୋଡ଼ା ହେଇଛେ, ଯେନ୍ଟାକି ଆମର ଆଦିବାସୀ ଡଙ୍ଗରିଆ କନ୍ଧ ମାନେ ସେମାନେ ବିରୋଧ କରିକିନା ସେ ଗାଡ଼ିକେ ପୁଡ଼େଇଥିଲେ ସେ ଜାଗାରେ। ତ ଏବେ ବି ବର୍ତ୍ତମାନ ସେ ଗାଡ଼ିଟା ଏବେ ବି କୁଇଁ ବିଲି କରି ହେନ୍ତା ହେଇକରି ଅଛେ। ତ ଆପଣମାନକେ ସବୁ କିଛି ଦେଖେଇବୁ, ଏନ୍ତା ହିଁ ଆମର ବ୍ଲଗ୍ରେ ଥାଉନ୍। ତ ଚାଲୁନ୍, ବର୍ତ୍ତମାନ ଏବେ ଆମେ ତ ଯାଉଛୁ ଆଗକେ। ଆମେ ତ ଏଇଟା ମାନେ 1 କିଲୋମିଟର ବି ଯାଇ ନାଇଁ ପାରିତା। ତ ଏବେ ବର୍ତ୍ତମାନ ଷ୍ଟାର୍ଟିଂ ପଏଣ୍ଟରୁ ଆମେ ଚଢ଼ୁଛୁ। ଚାଲୁନ୍ ଆଗକେ ଦେଖମା। ତ ବନ୍ଧୁଗଣ, ଯେନ୍ଟାକି ଦେଖିପାରୁଥିଲେ, ବର୍ତ୍ତମାନ ପୁରା ଗରମ ହେଇଗଲାକେ ନିକରରେ ଯିବାକେ ପଡ଼ୁଛେ, ହାଫ୍ ପ୍ୟାଣ୍ଟରେ ଗରମ ହେଇଯାଉଛେ। ଆଉ ଆମେ ତ ଏବେ ଅଧା ଦୂର ଯାଇ ବି ନାଇଁ ଚଢ଼ିତା। ତ ନାଇଁ ଦେଖିପାରୁଥିବ। ଆଉ ମାମୁଁ, କେନ୍ତା ଲାଗୁଛେ? ପରସଲ କି ପୁରା? ହଁ, ତ ଯେନ୍ତାକି ଦେଖିପାରୁଥିଲେ, ମାମୁଁ ମାନେ ବି ଆଗକେ ହେଇଛନ୍। ତ ମୁଇଁ ପଛେ ପଛେ ଯାଉଛେଁ। ଆଉ ଆମର ପଛଆଡ଼େ ଦୁଇଟା ଅଛନ୍, ଯିଏକି ଆମର ସାଙ୍ଗେ ଆସିଥିଲେ, ଗୋପାଳ ଦାଦା ଆରୁ ସୁଶାନ୍ତ ମାମୁଁ, ସେ ଦୁଇଟା ଅଛନ୍। ଆରୁ ଯେନ୍ଟାକି ଦେଖିପାରୁଥିଲେ, ମୁଁ ଯେନ୍ଟା କହୁଥିଲି, ତ ଏଇଟା ହଉଛେ ସେ ରାସ୍ତା କରାହେଇଥିଲା, ଯେନ୍ଟାକି ଆମର ବେଦାନ୍ତ କମ୍ପାନୀ ବସବା ଟାଇମ୍ର କଥା। ଏ ଯେନ୍ଟାକି ଦେଖିପାରୁଥିଲେ, ଏଇଟା ଇଆଡ଼ୁ କଟା ହେଇକିନା ଇଆଡ଼େ ରାସ୍ତା ହେଇଥିଲା। ତ ଯେନ୍ଟାକି ଦେଖିପାରୁଥିଲେ, ରାସ୍ତାଟା କଟା ହେଇଛେ ଇଆଡ଼କେ। ତ ଆମେ ସେନୁ ସର୍ଟକଟ୍ ନେଇକିନା ଯିମା, ଇଆଡ଼େ ଯିବାକେ ପଡ଼ବା। ତ ଯଦି ବି କେବେ ଆସବ ବୁଲବା ଲାଗି ବୋଇଲେ ଇ ଭଳିଆ ହାଲତରେ ଯିବାକେ ପଡ଼ବା। ଗାଡ଼ି ଯାଏ ନାହିଁ, କିଛି ନାହିଁ, ପୁରା ପାଟି ଆଡ଼ୁ ନଦୀ ବହିଯିବା। ଆର୍ ନାକ ଆଡ଼ୁ ତ ସେଟା ଅଲଗା କଥା, ତମେ ଜାଣିପାରୁଥିବ। ତ ଯେନ୍ଟାକି ଦେଖିପାରୁଥିବ, ପୁରା ଜଙ୍ଗଲ ଜଙ୍ଗଲରେ ଯିବାକୁ ପଡ଼ୁଛେ। ଚାରିଆଡ଼େ ଜଙ୍ଗଲ ଅଛେ, ଯେନ୍ଟାକି ଦେଖିପାରୁଥିବ, ପୁରା ଜଙ୍ଗଲ। ଆଗାଡ଼େ ଦେଖ ଜଙ୍ଗଲ, ପଛଆଡ଼େ ଦେଖ ଜଙ୍ଗଲ, ଯେନାଡ଼େ ବି ଦେଖିଲ ପୁରା ଜଙ୍ଗଲ। ତ ଯେନ୍ତା ଦେଖିପାରୁଥିବେ, ଯେନ୍ ଭଳିଆ ରାସ୍ତା ଏଇଟା, ଇଆଡ଼ୁ ଆମେ ଚାଲି ଚାଲି ଯିବାକୁ ପଡ଼ୁଛେ। ଆଉ ଆମର ସାଙ୍ଗେ ଆସିଛନ୍ ଯେନ୍ଟାକି ଦାଦା ଥୁଆମୂଳ ରାମପୁରରୁ ଆସିଛନ୍। ଆଉ ଦାଦା, ଆଗରୁ କେବେ ଆସିଥିଲ?
ନାଇଁ ଭାଇ, ଏଇଟା ଫାଷ୍ଟ ଥର ଆସୁଛେ।
ଫାଷ୍ଟ ଥର ଆସୁଛନ୍। ତ କେନ୍ତା ଲାଗୁଛେ, କେନ୍ତା?
ନାଇଁ କହନା, ଜବର ଘାଟି ଅଛେ। ଆର୍ ନିୟମଗିରି ଆନ୍ଦୋଳନ ଯେନ୍ ନିୟମଗିରି ପୂଜା ହେବା ଆଜି, ଆମେ ସେଇ ପୂଜାରେ ଉପସ୍ଥିତ ରହି ଜଳ ଜମି ଜଙ୍ଗଲକେ କେମିତି ସୁରକ୍ଷା ଦିଆଯିବ ସେ ନେଇ ଆଜି ଆମେ ଶପଥ ନେବୁ। ଆର୍ ସମସ୍ତ ଜନସାଧାରଣଙ୍କୁ ବି ଅନୁରୋଧ ଯେ ଜଳ ଜମି ଜଙ୍ଗଲର ସୁରକ୍ଷା ପାଇଁ ସମସ୍ତେ ଅଣ୍ଟା ଭିଡ଼ି ଆନ୍ଦୋଳନ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ତ ଯେନ୍ଟାକି ଦାଦା କହୁଥିଲେ, ନିୟମଗିରିର ସୁରକ୍ଷା ଲାଗି ସମସ୍ତେ ଆନ୍ଦୋଳନ କରୁଛୁ। ତ ଏନ୍ତା ହିଁ ନିୟମଗିରି ଜଙ୍ଗଲକେ ସମସ୍ତେ ବଞ୍ଚେଇବା ଲାଗି ଚେଷ୍ଟା କର୍ମା। ଖାଲି ନିୟମଗିରି ଜଙ୍ଗଲ ବୋଲି ନାହିଁ ସେ, ତ ହେନ୍ତା କି ଅନେକ ପ୍ରକାର ଆମର ଇଏ ଯେନ୍ତା କି ନିୟମଗିରି ବୋଲି କରି ଅଛେ, ଆଉ ଗୋଟେ ଆମର ସିଆଡ଼େ ଅଛେ ଖଣ୍ଡୁଆଲ ମାଲି, ତିଜ ମାଲି, ଆଉ କାଁ କାଁ ନାଁ ଅଛେ ଦାଦା? ସିଜ ମାଲି, ଏମିତି ବହୁତ ଗୁଡ଼ିଏ ମାଲି ଅଛେ ଯେନ୍ଟାକି ପର୍ବତ ମାନେ। ତ ଏଇଟାକେ କମ୍ପାନୀ ଖନନ କରବା ଲାଗି ନେଇ ଯାଉଛେ, ବେଦାନ୍ତ କମ୍ପାନୀ। ତ ଏଇଟାକେ କେନ୍ତା କରି ବିରୋଧ କରମୁ, ଆନ୍ଦୋଳନ କରମୁ ବୋଲିକିନା ଏଇଟା ଆମେ ଯାଉଛୁ ସେ ଜାଗାରେ ଭାଗ ନେବା ଲାଗି।
କିନ୍ତୁ ଆର୍ ଗୋଟେ କଥା, କିନ୍ତୁ ଆନ୍ଦୋଳନକେ ଭଣ୍ଡୁର କରିବା ପାଇଁ ରାଜନୀତି ଦଳ ପଶିକରି ଆନ୍ଦୋଳନକେ ଭଣ୍ଡୁର କରି ଦଉଛନ୍, ଯାହାଫଳରେ ଆନ୍ଦୋଳନ ଦୁର୍ବଳ ହେଇ ଭାଙ୍ଗି ପଡ଼ୁଛେ।
ନିହାତି ଭାବରେ।
ଯାହାର ଫାଇଦା ଉଠଉଛନ୍ ପ୍ରଶାସନ। ତ ସେଥିପାଇଁ ଜନସାଧାରଣ ବି ବୁଝବାର କଥା, ରାଜନୀତି ଦଳ ଠାରୁ ଟିକେ ଦୂରେଇ ରହି ନିଜେ ଆନ୍ଦୋଳନ କରିବା ପାଇଁ ଶିଖବାକୁ ପଡ଼ବା।
ହଁ, ଯେନ୍ଟାକି ଦାଦା କହୁଥିଲେ ଯେ ମାନେ ଯେନ୍ଟାକି ରାଜନୀତି ଦଳରେ ଦୂରେଇ ରହିବାର କଥା, ତ ଏଇଟା ନିହାତି ଭାବରେ ସତ କଥା ଏ। କାହିଁକି କି ଆଜିକାଲି ମାନେ ସମସ୍ତେ ମାନେ ଉପରେ ନାଇକି ଅଲଗା ଚେହେରା ଆଉ ଭିତରେ ଅଲଗା ଚେହେରା। ଯେନ୍ଟାକି ଏବେ ଆମର ସାଙ୍ଗେ ଗୋଟେ ଲୋକ ଭଲ ଭାବରେ କଥା ହେବା, କିନ୍ତୁ ଆମର ପଛଆଡ଼େ ନାଇକି ସେ ଅଲଗା କାମ କରବା, ଇ ଭଳିଆ ହଉଛେ ବେଶୀ କରି। ତ କିନ୍ତୁ ସେ କଥାଟା ନାଇଁ ହେବାର କଥା। ତ ଇତାର ଲାଗି ବୋଲି କରି ନାଇକି ଆନ୍ଦୋଳନ କରୁଛୁ ଆମେ। ତ ଇ ଜଙ୍ଗଲ ଜମି ଥିଲେ ହିଁ ଆମକେ କିଛି ଗୋଟେ ଉପକାର ହଉଛେ, ଯେନ୍ଟାକି କେନ୍ କାଠ ହଉ କି ଆମେ ଯେହେତୁ ଜଙ୍ଗଲର ଖାଦ୍ୟ ଖାଉ, ଯେନ୍ଟାକି ଶାଗ, କରଡ଼ି, ଅନେକ ବିଭିନ୍ନ ଶାଗ ମିଲୁଛେ ଜଙ୍ଗଲରୁ ବି ଆଉ ଉପକାର ବି ମିଲୁଛେ। ତ ଇତାର କାଜେ ନିହାତି ଭାବରେ ଜଙ୍ଗଲ ବଞ୍ଚି ରହିବାର କଥା। ତ ଚାଲନ୍, ନିହାତି ଭାବରେ ଆମେ ତ ଏବେ ତ ଅଧା ଦୂର ତକ ବି ନାଇଁ ଯିବାର ତା। ତ ଏଇ ବାପା ମାଗୁ, ତ ଯେନ୍ଟାକି ଦେଖିପାରୁଥିଲେ। ତ ଚାଲନ୍, ଉପରକେ ଗଲା ପରେ ଉପରର କିଛି ଆପଣମାନକେ ସେ ଜାଗାରେ କାଣା କାଣା ହେଇଛି, କାଣା ନାଇଁ, ସବୁ କିଛି ଆପଣମାନକେ ଦେଖେଇମୁ। ତ ଚାଲନ୍ ଉପରକେ। ଯେନ୍ଟାକି ଦେଖିପାରୁଥିବ ବନ୍ଧୁମାନେ, ଆମେ ବର୍ତ୍ତମାନ ଏବେ ବସିଛୁ ଏଇଟା, ଆଉ ଇ ଉପର ଆଡ଼କେ ଯିବାକେ ପଡ଼ବା ଏବେ। ଆରୁ ଆଉ ଅଛି ତା କେତେ କିଲୋମିଟର ଦାଦା?
ଆଜ୍ଞା, ପାଖାପାଖି ମକେ ଲୋକମାନେ ବାରମ୍ବାର କହୁଛନ୍ ଯେ ସେ ମାନେ ମୁଇଁ ପାଖାପାଖି ମୋର ହିସାବରେ ଚାଲିନି 4 କିଲୋମିଟର। ତ 4 କିଲୋମିଟର ପରେ ଆଉ ଥରେ ଯେମାନକେ ପଚାରିଲେ କହୁଛନ୍ ଆଜ୍ଞା ଆର୍ 3 କିଲୋମିଟର।
ହେ ଦେ ତ।
ବୁଝି ନାଇଁ ପାରବାର, ହେ ଦେ ତ। ହେ ଏଇଠି ଆଜ୍ଞା ଦିଶୁଛି। ମୁଁ କିଛି ବୁଝିପାରୁନି କ'ଣ ଦିଶୁଛି ଆଜ୍ଞା। ବଡ଼ ସମସ୍ୟାରେ ପଡ଼ିଯାଇଛି ପ୍ରଭୁ।
ଖାଲି ଚାଲୁଛି।
ଖାଲି ଚାଲୁଛି ସିନା ଆଜ୍ଞା, ଏଇଠି କେତେ ଦୂର ଏ ଆଜ୍ଞା।
ଏ ବାସ୍।
ହେ ବୋଲି ବୋଲି ଚାଲୁଛୁ ଆଉ।
ଚାଲୁଛୁ ଆଉ ପୁରା ମାନେ ଯେନ୍ଟାକି ଦେଖିପାରୁଥିବ, ଏଠି ଆମର ଗୋଟେ କିଏ ହଉ?
ଆଜ୍ଞା।
ହୁଁ।
ଏଟା କବାଟ ଖୋଲୁ।
ଠିକ ଅଛି, ରହୁଛି।
ତ ବର୍ତ୍ତମାନ ଏବେ ଆମେ ଯାଉଛୁ ଆଉ ଟିକେ ଜଳପାନ କରିବା ପାଇଁ ଏନେ ଅଟକିଥିଲୁ। ତ ଏବେ ବର୍ତ୍ତମାନ ଚଘମୁ ଉପରକେ।
ହଁ।
ତ ଦାଦା ନାଇଁ ପିଇବାର, ନିଅ ଦାଦା ପିଅ।
ଟିକେ ନା ଦାଦା ପିଇ ଦେଖୁଛନ୍। ହଁ।
ହଁ, ତ ଆମେ ଏବେ ଚଢ଼ମୁ ଯେନ୍ଟାକି ଉପର ଆଡ଼େ ବସିଛୁ। ଆମର ତ ହାଲତ ଖରାପ ହେଇଗଲା ନା, ଯାହା ଲାଗୁଛେ 3 ଦିନ ଲାଗି ପୁରା ହସ୍ପିଟାଲ ବେଡ଼ରେ ଶୋଇବାକେ ପଡ଼ବା। ତ ଚାଲନ୍, ନିହାତି ଭାବରେ ବ୍ଲଗ୍ ଏନ୍ଜୟ କରନ୍। ବର୍ତ୍ତମାନ ଆଉ କିଛି ଦୂର ଅଛେ, ଆମେ ଯେନ୍ଟାକି ନିୟମଗିରି ପର୍ବତ ଶିଖରକେ ପହଞ୍ଚିବାର ଲାଗି ଆଉ କିଛି ବାଟ ଅଛେ। ତ ବର୍ତ୍ତମାନ ଆମେ ଏବେ ଟିକେ ହାଲିଆ ଭାଙ୍ଗି ଭାଙ୍ଗିକିନା ଯାଉଛୁ, ଯେନ୍ଟାକି ବସିଛନ୍, ଯେନ୍ଟାକି ଦେଖିପାରୁଥିବ, ହେଦେ ବସିଛନ୍ ମାମୁଁ ମାନେ, ମାମୁଁ ବସିଛନ୍। ତାପରେ ଇଆଡ଼େ ଆମର ଦାଦା।
ଗଛକେ ଦେଖିଲୁ, ପତରକେ ଦେଖିଲୁ, ଢେଲକେ ଦେଖିଲୁ ନାଇଁ। ଗଛକେ ଦେଖିଲୁ, ପତରକେ ଦେଖିଲୁ, ଢେଲକେ ଦେଖିଲୁ ନାଇଁ। ପଥର ବେଟି କରି ମୁଡ଼େ ମାରିଦେଲେ, ମୁଡ଼ ଫଟେଇ ଦେଲେ। ତୁଇ ଛି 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 ରେ ନନି, ଛି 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 ରେ ନନି, ଛି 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 ରେ ନନି, ଛି ରେ ଛି ରେ ଛି।
ତ ଯେନ୍ଟାକି ଦେଖିପାରୁଥିବ, ଆମର କପଡ଼ା ଲତା, ବ୍ୟାଗ୍ ବତର ସବୁ ମାମୁଁ ମୁଡ଼ରେ ବୋହି କରି ନଉଛନ୍।
ଏଟା ସୁଶାନ୍ତ ଭାଇ ମୋର ବେଗ୍ ଧରି କରି ଯାଉଛନ୍। ମୁଇଁ ଯେହେତୁ ଧରି ନାଇଁ ପାରିଲି, ଆଉ ମୁନା ଭାଇ ଆଉ ସୁଶାନ୍ତ ଭାଇ ମତେ ସାହାଯ୍ୟ କଲେ। ମୋ ବେଗ୍ ମିନିମମ୍ ସେ ବେଗ୍ରେ 10 କିଲୋମିଟର, 10 କିଲୋମିଟର ସେ କହୁଛନ୍, 10 କେଜି ଖଣ୍ଡେ ହେବା ଓଜନ ଅଛେ। ମୁଇଁ ସେ ବେଗ୍ ଧରିକରି ଚାଲି ନାଇଁ ପାରିଲି ବୋଲିକରି ପ୍ରଥମ କରି ମୁନା ଭାଇ ମୋର ବେଗ୍ ଧରିଦେଲେ। ତାପରେ ସୁଶାନ୍ତ ଭାଇ ତାଙ୍କର ମୁଡ଼େ ବୋହି କରି ଯାଉଛନ୍। ଏମାନେ ଚାଲାକ ପିଲାମାନେ ତ।
ତାର ପଛେ ପଛେ ଆମେ ଯାଉଛୁ ଆରେ।
ତାର ପଛେ ପଛେ ଆମେ ସେ 10 କୁଆଡ଼େ ପୁରା ଖୋଜି ଖୋଜି କରି କାଇଁଟା ହେବା, ଆମେ କିଛି ବୁଝି ବି ନାଇଁ ପାରବା।
ବୁଝି ନାଇଁ ପାରବା।
ସମୟ ହେଲେ ସେଟା ଜଣା ପଡ଼ବା।
ଜଣା
ଆଉ କିଛି ସମୟ ଭିତରେ ଆମେ ପହଞ୍ଚି ଯିମୁ ଆମର ଯେନ୍ ଲକ୍ଷ୍ୟ ଅଛି ନିୟମ ରାଜାଙ୍କର ପରବ ଯାତ୍ରାରେ।
ଶିଖରରେ ଉପରେ।
ନିୟମଗିରି ନାଇଁ ଭାଇନା, ଟିକେ ତ ଯାହା ସାହାଯ୍ୟ କଲ କଲ, ଅଧା ବାଟେ ଛାଡ଼ିଦେବାଟା ଠିକ୍ ନାଇଁ ହେବା। ହଉ, ଦୟାକରି ମୋକେ ଦେଇଦିଅ।
ତ ଯେନ୍ତାକି ଦେଖିପାରୁଥିଲେ, ଆରୁ ଦାଦା ଯେନ୍ ଭଳିଆ ଅବସ୍ଥାରେ ଅଛନ୍, ତ ମାନେ ଜୀବନ ନାଇଁ ନା। ପାଖାପାଖି 3ରୁ 4 କିଲୋମିଟର ହେବା ଆମେ ଏନ୍ତା ଉପରକେ ଚଢ଼ି ଚଢ଼ିକିନା ଆସଲୁ ନା। ତ ଏବେ ଫିର୍ ଥରେ ଚଢ଼ୁଛୁ। ଆଉ ଯେନ୍ତାକି ଦେଖିପାରୁଥିବେ, ମୁନା ମାମୁଁ ସିଆଡ଼େ ଆଗକେ ଅଛନ୍। ତ ବର୍ତ୍ତମାନ ଆମେ ସମସ୍ତେ ମିଶିକରି ଯାଉଛୁ। ଚାଲନ୍, ଉପରକେ ଗଲେ କେ କାଣା ହେବା ଜଣା ପଡ଼ବା ଉପରକେ ଗଲା ପରେ। ତ ଏବେ ଏବର ଲାଗି ତ ଆମେ କାନ୍ଦି କାନ୍ଦି କରି ଯାଉଛୁ, ନାକ ଆଡ଼େ ନଦୀ ବହି ଯାଉଛେ। ଆରୁ କାଣା କହିବି ଆରୁ ଇ ବାବଦେ, ତ ଝାଲ ନାଇଁ କି ପୁରା ଜଙ୍ଗ ଏଡ଼େ ଏଡ଼େଟା ବାହାରି ଯାଉଛେ। ତ ଚାଲନ୍।
ବଡ଼ ଭାଇ, କାଟଲୁ।
ଯେନ୍ ଜାଗାକେ ପହଞ୍ଚିବାର ଥିଲା, ସେ ଜାଗାକେ ପହଞ୍ଚି ଯାଇଛୁଁ। ଆଉ ବହୁତ କେତେ ହଇରାଣରେ, କେତେ କଷ୍ଟରେ ପୁରା ପାଣି ପିଇ ପିଇକିନା ଆସିଛୁଁ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେ ଜାଗାକେ। ତ ଆର୍ ଆମର ପଛଆଡ଼େ ବି ବହୁତ ଲୋକ ଅଛନ୍, ଯେନ୍ତାକି ଦେଖିପାରୁଥିବେ, ଇ ଭଳିଆ ଅଛେ ଜାଗାଟା ନିୟମଗିରି ପାହାଡ଼ ଶିଖରରେ। ତ ଯେନ୍ତାକି ଦେଖିପାରୁଥିବେ, ବହୁତ ସାରା ଲୋକ ଅଛନ୍, ବହୁତ ସାରା ମାନେ ଯେନ୍ତାକି ଦେଖିପାରୁଥିବ, ସିଆଡ଼େ ଖାଇବା ପିଇବାର ବ୍ୟବସ୍ଥା କରାହେଇଛେ। ଆଉ ଇଆଡ଼େ ବହୁତ ଲୋକମାନେ ବି ଅଛନ୍, ଯେନ୍ତାକି ଦେଖିପାରୁଥିବ, ଚାରିଆଡ଼େ ଲୋକ ହିଁ ଲୋକ। ତ ମାନେ ରାତିରେ ପୂଜାଟା ହେବା, ତ ଏଇ ଜାଗାରେ ପର୍ବଟା ହେବା। ତ ବର୍ତ୍ତମାନ ଆମେ ସେନେ ଅଛୁ। ତ ଆମର ଆଡ଼େ ଯେନ୍ତାକି ଦେଖିପାରୁଥିଲେ, ଆଉ ଦେଖିପାରୁଥିବେ, ସିଆଡ଼େ ଗୋପାଳ ଦାଦା ପଲେଇ ଆସିଛନ୍। ଆଉ ଯେନ୍ତାକି ଉପରର ଭ୍ୟୁ ଇ ଭଳିଆ ଅଛେ, ଯେନ୍ତାକି ଦେଖିପାରୁଥିବ, ପୁରା ଇ ଭଳିଆ ଜାଗାରେ ମାନେ ଆମର ଇଏ ହେସି, ପର୍ବଟା ହେସି, ଯେନ୍ଟାକି ନିୟମଗିରି ମାଳିର ଆନ୍ଦୋଳନଟା ଇ ଜାଗାରେ କରାହେସି। ତ ଯେନ୍ ଭଳିଆ ଦେଖିପାରୁଥିବେ, ତ ବର୍ତ୍ତମାନ ଏବେ ଆମେ ସେ ଜାଗାରେ ହିଁ ଅଛୁ। ଆଉ ସନ୍ଧ୍ୟାକେ ହିଁ ଯେନ୍ ଜିନିଷ ବି ମାନେ ଯେତେ ବି ମାନେ ପର୍ବର ଯେନ୍ ମାନେ ଆଦିବାସୀମାନଙ୍କର ଯେନ୍ ଆଗରୁ ଯେନ୍ ବାଦ୍ୟ ଯନ୍ତ୍ର ଥିବା, ଯାହା ଥିବା, ସେ ଆକାରରେ ସେ ମାନେ ଇଏ କରାହେସି ପର୍ବ। ତ ସେ ଜାଗାରେ ହିଁ ସନ୍ଧ୍ୟାରେ ହିଁ ଦେଖବାକେ ମିଲବା।
ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍ 3025। ଖରାପ ନାଇଁ ଭାବ। ଏଇଟା ହଉଛି ନିୟମଗିରି ଶିଖରରେ ଅଛୁ। ଆର୍ ଏଇ ନିୟମଗିରି ପାହାଡ଼କେ ବେଦାନ୍ତ ନଜର ପଡ଼ିଲେ ବର୍ବାଦ ହେବାକେ ଯାଉଛି। ଆରେ ନେଟୱାର୍କ ବିଜି ନାଇଁ।
ଦେଖିପାରୁଥିଲେ ଆମର ମାନେ ଯେଉଁ ଆଦିବାସୀ ଲୋକ ଅଛନ୍ତି, ଆମେ ଯେଉଁ ଭଳିଆ ମାନେ ଏଭଳିଆ ଆଗରୁ ଯେଉଁ ବେଶ ପୋଷାକରେ ଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ବି ଏବେ ସେଇ ବେଶ ପୋଷାକରେ ଅଛନ୍ତି। ଆଉ ମାନେ ଆଗର ଯେଉଁ ମାନେ ପରମ୍ପରା ଆଉ ଯେଉଁ ବେଶ ପୋଷାକକୁ ଆମେ ଭୁଲି ନଯିବା, ସେଥିପାଇଁ ସେମାନେ ବର୍ତ୍ତମାନ ଏବେ ବି ଆମର ମାନେ ଆଗକାଳର ଯେଉଁ ଥିଲା, ତାହାକୁ ଏବେ ପର୍ଯ୍ୟନ୍ତ ସେମାନେ ବଜାୟ ରଖିଛନ୍ତି, ଯେମିତିକି ଦେଖିପାରୁଥିଲେ। ଆଉ ଯେନ୍ତାକି ଦେଖିପାରୁଛନ୍ତି, ଦେଖନ୍ ତ ମାନେ ଏଇ ଭଳିଆ ବେଶ ପୋଷାକରେ ଆସିଛନ୍ ଏଇ ଜାଗାକେ, ନିୟମଗିରିର ଯେନ୍ ପର୍ବତ ଶିଖରକେ। ଏ ଜାଗାରେ ମାନେ ପ୍ରତ୍ୟେକ ବର୍ଷ ସେମାନେ ସମସ୍ତେ ଏମିତି ଆସିଥିସନ୍ ଏ ଜାଗାକେ। ତ ବର୍ତ୍ତମାନ ଆମେ ଯେନ୍ତାକି ତୁମକେ ଦେଖାଉଥିଲୁ, ଯେନ୍ ଭଳିଆ ଅଛନ୍ ଦେଖିପାରୁଥିବେ। ଆଉ ମାନେ ଏଇ ଗୋଟେ ଜାଗାରେ ବୋଲିକିନା ନାହିଁ, ଯେନ୍ତାକି ଦେଖିପାରୁଥିବେ ବହୁତ ଚାରିଆଡ଼େ, ଆପଣ ଯେନ୍ ଆଡ଼େ ଦେଖିବେ ସେ ଆଡ଼କେ ପୁରା। ତ ଯେନ୍ତାକି ଦେଖିପାରୁଥିଲେ, ଏଇ ଜାଗାରେ ମାନେ ପୂର୍ବରୁ ଯେନ୍ ମାନେ ଆମର ଆଦିବାସୀ ମାନେ ଯେନ୍ ଭଳିଆ ମାନେ ଥିଲେ, ଏବେ ବି ସେ ଭଳିଆ ପରମ୍ପରାକେ ବଞ୍ଚେଇ କରି ରଖିଛନ୍। ଆଉ ନାଇକି ସେଟାକେ ଭୁଲି ନାଇଁ ପାର ବୋଲିକିନା ସେ ଭଳିଆ ଅଛନ୍। ତ ଯେନ୍ତାକି ଆଗରୁ ମାନେ ଧରଣୀ ମାତା ଶାନ୍ତି ହେବେ ବୋଲିକରି ଯେନ୍ ମାନେ ପୋଡ଼ ବଲି ଦଉଥିଲେ କି ଯେଉଁ ଛେଲି ମେଣ୍ଢା ଇତ୍ୟାଦି ଯାହା ବଲି ଦଉଥିଲେ, ଏବେ ବି ସେ ପରମ୍ପରା ଚାଲିକରି ରହିଛେ। ତ ଯେନ୍ତାକି ଦେଖିପାରୁଥିଲେ, ଏଇଟା ହଉଛେ ସେ ଯେ ମଇଁଷି ବନ୍ଧା ହେଇଛେ, ଏ ଜାଗାରେ ପୋଡ଼ ବଲି ଦିଆଯାଏସି, ଯେନ୍ଟାକି ଆମର ଗାଁ ମାଟି ଧରଣୀ ସବୁ ମାନେ ଠିକ୍ ରହେବା, ମାନେ ଖୁସିରେ ଶାନ୍ତିରେ ରଖବୁ କି ପୋଡ଼ୁ ଚାଷ କଲେ ନାଇଁ କି ଯେନ୍ ଚାଷ ଭଲ ଭାବରେ ହେବା, ସେ କଥାକେ ନେଇକରି ମାନେ ଏଇ ଭଳିଆ ବଳି ଦେବାକେ ପଡ଼୍ସି। ତ ଆମର ଆଦିବାସୀ ପରମ୍ପରାରେ ଏଇ ଭଳିଆ ହେସି, ଯେନ୍ତାକି ଦେଖିପାରୁଥିଲେ। ବର୍ତ୍ତମାନ ଏବେ ନାଇକି ଏଇଟା ହଉଛି ସେ ଆମର ଧରଣୀ ଗୁଡ଼ି, ଦେଖିପାରୁଥିଲେ ଯେନ୍ତାକି। ତ ବର୍ତ୍ତମାନ ଏବେ ନାଇକି ଆମେ ସେଇ ଜିନିଷଟା ଦେଖେଇବା ଲାଗି ହିଁ ଆମେ ଆସିଛୁ, ଯେନ୍ତାକି ଦେଖିପାରୁଥିଲେ। ତ ଆମର ଯେନ୍ ଆଦିବାସୀ ପରମ୍ପରାରେ ଅଛେ, ଯେନ୍ଟାକି ପୋଡ଼ ବଲି ଦିଆଯାଏସି, ତାପରେ ଯାଇକରି ହିଁ ମାନେ ଯେନ୍ ଚାଷ କରବାଟା କରସନ୍, ଯେନ୍ଟାକି ପୋଡ଼ୁ ଚାଷ ଉପରେ ଯେନ୍ଟା କହେସନ୍ ସେଟା। ତ ଏମିତି ପର୍ବ କରିକିନା ମାନେ ବାଜା ଫାଜା ସବୁ ଇଏ କରିକି ସେ ଜାଗାରେ ପୋଡ଼ ବଲି ଦିଆଯାଏସି। ତ ଯେନ୍ଟାକି ଏବେ ଏଇ ଜାଗାରେ ଦିଆ ହଉଛେ। ଆଉ ଇନ ପ୍ରତ୍ୟେକ ବର୍ଷ ସେଟା ପାଳନ କରାହେସି। ଆଉ ମାନେ ଗୋଟେ ଗୋଟେ ଜାଗାରେ କେନ୍ 5 ବର୍ଷକେ, ଗାଁରେ ବୋଇଲେ 5 ବର୍ଷକେ, 6 ବର୍ଷକେ, କେନେ କେନେ 10 ବର୍ଷକେ, ତ କେନେ 20 ବର୍ଷକେ ଥରେ ବି ସେଟା ପାଳନ କରାହେସି। କିନ୍ତୁ ପ୍ରତ୍ୟେକ ବର୍ଷ ନିୟମଗିରି ଶିଖରରେ ପାଳନ କରାହେସି ଇ ପର୍ବଟା। ତ ଯେନ୍ଟାକି ଆଜି ପାଳନ କରାହଉଛେ ଇ ଉପରେ, ଯେନ୍ଟାକି ଦେଖିପାରୁଥିଲେ, ମାନେ ବହୁତ ଲୋକ, ମାନେ ଶହ ଶହ ଲୋକମାନେ ବି ଆସିକିନା ଯୋଗ ଦେଇଛନ୍ ଏଇ ଜାଗାକେ। ମାନେ ଆମର ମାନେ ଅଞ୍ଚଳରୁ ଛାଡ଼ି କରି ବି ଅନ୍ୟ ଜାଗାରୁ ବି ଏଇ ଜାଗାକେ ଆସିଛନ୍, ଯେନ୍ଟାକି ଦେଖବାର୍ ଲାଗି। ବହୁତ ମାନେ ଭୁବନେଶ୍ୱର ପର୍ଯ୍ୟନ୍ତ ବି ସେନୁ ଆସିଛନ୍ ଲୋକମାନେ। ତ ଯେନ୍ଟାକି ଦେଖିପାରୁଥିଲେ, ଆଉ ଏବେ ତକ୍ ବି ମାନେ ଆସୁଛନ୍, ଯେନ୍ଟାକି ଦେଖିପାରୁଥିବେ ବର୍ତ୍ତମାନ ଏବେ ବି କରି ବି ଆସୁଛନ୍। ମାନେ ଏଇଟା ଲାଗି ରହିଥିବା ଯେନ୍ଟାକି କାଲି ପର୍ଯ୍ୟନ୍ତ, କାଲିକି ପର୍ଯ୍ୟନ୍ତ ଲାଗି ରହିଥିବା। ତ ଆଜି ମାନେ କାଲି ପୋଡ଼ ବଲି ଦିଆଯିବ ଏଇ ଜାଗାରେ। ତ ତାପରେ ଯାଇକି ସକାଳେ ଓହ୍ଲେଇବେ ସମସ୍ତେ ଏଇ ଜାଗାରୁ। ତାପରେ ନେକ୍ସଟ ଇୟର ଆଉ ଥରେ ଏମିତି ମାନେ ଲୋକ ଜମବେ ଏଇ ଜାଗାରେ, ଆଉ ଏମିତି ପର୍ବଟା ହେବ ଏଇ ଜାଗାରେ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଯେନ୍ଟାକି ଦେଖିପାରୁଥିବ, ଆମେ ସେନ ଶୋଇଲୁ ରାତେ। ତାପରେ ରାତେ ଶୋଇଲା ପରେ ଏବେ ନାଇକି ଯେନ୍ ଜାଗାକେ ଗାଡ଼ି ପୁଡ଼େଇଛନ୍ ସେ ଜାଗାକେ ଯାଉଛୁ ବର୍ତ୍ତମାନ। ଯେନ୍ଟାକି ଦେଖିପାରୁଥିବ, ଆମେ ସମସ୍ତେ ଯାଉଛୁ, ଯେନ୍ଟାକି ଆଗରୁ ମାନେ ଯେତ୍କି ବେଲେ ଇ ଉପରେ ଯେନ୍ ଖୋଲବା ଲାଗି ଆସିଥିଲେ, ସେ ଟାଇମ୍ରେ ଗାଡ଼ି ପୁଡ଼ା ହେଇଥିଲା। ସେ ଗାଡ଼ିଟା ସେ ପାଖରେ ଅଛେ ଏବେ ବି, ଏବେ ପର୍ଯ୍ୟନ୍ତ ସେ ଗାଡ଼ିଟା ଅଛେ। ଆମେ ଯିମା ସେନକେ, ଦେଖି ଯାଉଛୁ। ତ ଯେନ୍ଟାକି ଦେଖିପାରୁଥିବ, ଏଇଟା ହଉଛେ ସେ ଗାଡ଼ି, ଯେନ୍ଟାକି ଉପରକେ ଆସିଲା ପରେ ପୁଡ଼େଇ ଦେଇଥିଲେ ଆମର ଆଦିବାସୀମାନେ। ଯେନ୍ଟାକି ଦେଖିପାରୁଥିବ, ଏଇଟା ମାନେ ଗାଡ଼ିର ଆର୍ ହାଲତ କିଛି ନାହିଁ ନା, ଏଇଟାକେ ଆଲୁ ବଦଲେ ଖାଇବା ଛଡ଼ା ଆର୍ କିଛି କାମ ନାହିଁ। ଦେଖିପାରୁଥିବେ। ଆଉ ଗୁଟେ ନା ତ ବୋଧେ, ଆଉ ବାକିଟା ତ ନାଇଁ ଦିଶବାର। ତ ଯେନ୍ଟାକି ଦେଖିପାରୁଥିବେ, ଆଉ ଯେନ୍ ମାନେ ଆଦିବାସୀ ମାନେ ଥିଲେ, ତ ଏଇଟାକି ଯେନ୍ଟାକି ଦେଖିପାରୁଥିବେ, ଏଇଟା ପୁରା ତାଙ୍କର ଟାଙ୍ଗିଆରେ ହାଣିଛନ୍ ଏଇଟା। ଆଉ ମାନେ ଯେନ୍ଟାକି ଦେଖିପାରୁଥିବ, ମାନେ ଗାଡ଼ିର ଆର୍ କିଛି ନାଇଁ ନା, ପୁରା ଇଆଡ଼େ ବି ହାଣି ଦେଇଛନ୍। ଯେନ୍ଟାକି ଦେଖିପାରୁଥିବ, ଟାଙ୍ଗିଆ ସାଙ୍ଗରେ ହାଣିଛନ୍ କି ମାନେ ଆଉ କାଣା ସାଙ୍ଗରେ କୁଟିଛନ୍ ଯେ କିଛି ଜଣା ନାଇଁ ପଡ଼ବାର୍। ଜଣା ପଡୁଛେ ହାଣଲାଟା ଯେନ୍ଟାକି ଦେଖି। ଆଉ ଯେନ୍ଟାକି ଦେଖିପାରୁଥିଲେ, ଗାଡ଼ି ପୁଡ଼ିଲାଟା ଦେଖି ଯାଇଥିଲୁ। ତ ଏବେ ତମକୁ ଗୋଟେ ବଢ଼ିଆ ଜିନିଷଟା ଦେଖେଇମି, ଯେନ୍ଟାକି ଦେଖି ମାନେ ଇ ପାହାଡ଼ ଉପରୁ କେନ୍ତା ଦିଶସି ତଲକେ, ଯେନ୍ଟାକି ତ ମୁଇଁ ଆପଣମାନକେ ଦେଖେଇବି। ତ ନିୟମଗିରି ପାହାଡ଼ ଉପରେ ତ ଏବେ ବର୍ତ୍ତମାନ ଅଛୁ, ତ ଆପଣମାନକେ ସେ ତଲର ଭିଉଟା ଦେଖେଇମି କେନ୍ତା ଅଛେ ଯେ। ତ ଯେନ୍ଟାକି ଦେଖିପାରୁଥିବେ, ଇ ଭଳିଆ ଭିଉଟା ଅଛେ, ମାନେ ପାହାଡ଼ ଉପରୁ ଇ ଭଳିଆ ଭିଉ ଅଛେ, ଯେନ୍ଟାକି ଦେଖିପାରୁଥିବ। ପୁରା ମାନେ ବହୁତ ବଢ଼ିଆ ଦିଶୁଛେ। ଇନ ଠାରୁ ଦେଖବା ଲାଗି ହେଲେ ପୁରା ବଢ଼ିଆ ଲାଗୁଛେ। ଯେନ୍ଟାକି ଦେଖିପାରୁଥିବ, ପୁରା ତଲେ ଗାଁ ବି ଦିଶୁଛେ ଏଦେ। ତ ଜୁମ୍ କଲେ ତ ଜଣା ନାଇଁ ପଡ଼ବାର୍। ଯେନ୍ଟାକି ଦେଖିପାରୁଥିବେ, ଏଇ ଭଳିଆ ଭିଉଟେ ଅଛେ। ଆଉ ଉପରେ ଏନ୍ତା ଅଛେ ଦେଖ, ତ ଏନ୍ତା ଅଛେ ସିଆଡ଼େ। ଆଉ ସିଆଡ଼େ ବି ଆର୍ ଗୁଟେ ମାନେ ଇ ଗୁଟେ ପାହାଡ଼ ଲାଗିକିନା ଅଛେ, ତ ସିଆଡ଼େ ବାହାରି କରି ଅଛେ, ଯେନ୍ଟାକି ଦେଖିପାରୁଥିବ, ଇ ଭଳିଆ ଜାଗା ଅଛେ। ତ ବହୁତ ବଢ଼ିଆ ଜାଗା ଅଛେ ଫ୍ରେଣ୍ଡସ୍। ଆଉ କେବେ ବି ଯଦି ଆସବ ଆଇବା ଲାଗି, ବୁଲବା ଲାଗି, ମାନେ ଏମିତି ଟ୍ରାଭେଲିଂ ହଉ କି କେନ୍ ପର୍ବ ଲାଗି ହଉ, ତ ଆସବା ଲାଗି ନିହାତି ଭାବରେ ଚେଷ୍ଟା କରବେ। ତ ଯେନ୍ଟାକି ଏବେ ଆମେ ଯାଇଥିଲୁ ସେ ଜାଗାକେ, ତାପରେ ଏବେ ଆମେ ଯାଉଛୁ ଆଗକେ, ଯେନ୍ଟାକି କାଲି କେନ ଯେନେ ଥିଲୁ ଆମେ ସେନ୍କେ ଏବେ ଯାଉଛୁ। ଆର୍ ତମକେ ବହୁତ ମାନେ ଦେଖେଇମୁ। ତ ଯେନ୍ଟାକି ବେଦାନ୍ତ କମ୍ପାନୀ ମାନେ ତାର ଷ୍ଟାର୍ଟିଂ ଯେତେବେଲେ ଷ୍ଟାର୍ଟ ହେଇଥିଲା ସେ ଟାଇମ୍ରେ କଥା, ଇ ଜାଗାରେ ନାଇକି ମାନେ ପାହାଡ଼ ଉପରେ ଆସିକିନା ସିଏ କେନ୍ ଜାଗାରେ ମାଟି ଟେଷ୍ଟ କରିଛେ, ତ କେନ୍ ଜାଗାରେ ମାନେ କାଣା ବନେଇବା ଲାଗି ସେ ପ୍ରୟାସ କରିଥିଲା। ତ ଚାଲନ୍, ତ ଯେନ୍ତାକି ଦେଖିପାରୁଥିଲେ ଫ୍ରେଣ୍ଡସ୍, ଏଇଟା ଇ ଜାଗାରେ ସେ ମାଟି ଟେଷ୍ଟ କରିଥିଲା ଆଉ ମାଟି କୁଡ଼ିଥିଲେ ଆଗରୁ, ଯେନ୍ଟାକି ଆମର କମ୍ପାନୀ ବାଲେ ଏଇଟା ସବୁ ମାଟି କୁଡ଼ିଥିଲେ ଉପରେ, ପାହାଡ଼ ଉପରେ, ନିୟମଗିରି ପାହାଡ଼ ଉପରେ। ଯେନ୍ଟା ଦେଖିପାରୁଥିବେ, ଗଦା ଗଦା ହେଇକିନା ଅଛେ। ଏଇଟା ଦେଖିପାରୁଥିବେ, ଇ ଭଳିଆ କରି ମାନେ ସିଏ ମାନେ କମ୍ପାନୀ ଉପରେ ବସେଇବାର ଲାଗି ଇ ଜାଗାରେ ମାନେ ସବୁ କିଛିଟା ପରୀକ୍ଷା କରାହେଇଥିଲା ଆଗ। ମାନେ ଏଇଟା ସେ ଯେତେବେଲେ କମ୍ପାନୀ ଆସିଥିଲା 2001-2, ଯେନ୍ଟାକି 2001-2 ଟାଇମ୍ର କଥା। ତ ଦେଖିପାରୁଥିଲେ, ଇ ଭଳିଆ କରିକିନା ନାଇକି ମାନେ ଇ ନିୟମଗିରି ପାହାଡ଼କେ ସେ କାରଖାନା ବସେଇବାର ଲାଗି ଚାହିଁଥିଲା। ତ ହେଟାକେ ନାଇକି ଆମର ଡଙ୍ଗରିଆ କନ୍ଧ ଅଛନ୍ ଯେନ୍ ମାନେ କି ଆଦିବାସୀ ଲୋକମାନେ ବିରୋଧ କଲେ। ତ ବିରୋଧ କଲାରୁ ମାନେ ଏବେ ଟିକେ ହେତ୍କି ଇଏ ନାଇଁ, ଯାହା ତ ତଲେ କାମ ଚାଲିଛେ, କିନ୍ତୁ ଉପରେ ମାନେ ଆରୁ ସେମାନେ ଉପରେ ତ ହେନ୍ତା ବି କିଛି ଇଏ ନାଇଁ କରବାର୍ ନା, କାମ କିଛି ନାଇଁ କରବାର୍। ଫିର୍ ବି ନିୟମଗିରିକେ ନେବା ଲାଗି ସେ ବହୁତ ଚାହୁଁଛେ, କାଣା କି ଉପରେ ବେଶୀ ବକ୍ସାଇଟ୍ ପଥର ଅଛେ ବୋଲିକିନା ମାନେ ଜଣା ପଡୁଛେ, ଆଉ ଅଛେ ବି ଇ ଜାଗାରେ। ତ ଖଣିର ମାନେ ଭରିପୁର ଭରା ଇଏ ହଉଛେ ନିୟମଗିରି ପାହାଡ଼ଟା, ଯେନ୍ତାକି ତ ଦେଖିପାରୁଥିଲେ। ମାନେ ତାର ଭିଉଟା ଆଉ ଥରେ ଦେଖେଇମି। ତ ଯେନ୍ତାକି ଦେଖିପାରୁଥିବେ, ପୁରା ମାନେ ଗୋଟେ ପଡ଼ିଆ ବାଗିର ଦିଶୁଛେ, ଯେନ୍ତାକି ଦେଖୁନ୍। ଫାଇନାଲି ଯେନ୍ତାକି ଦେଖିପାରୁଥିବ, ବର୍ତ୍ତମାନ ଆମେ ଏବେ ପାହାଡ଼ରୁ ତଲକେ ଉଲଉଛୁ। ତ ବର୍ତ୍ତମାନ ଏବେ ଆମେ ଯାଉଛୁ ଘରକେ ଯିମୁ ଏବେ। ତ ଏବେ ଉଲେଇବାଟା ପାଖାପାଖି ଲାଗିଯିବା ଆମକେ ଅଧା ଘଣ୍ଟା 45 ମିନିଟ୍। ତ ଚାଲନ୍, ଭିଡ଼ିଓକେ ଇନ ରଖମା, ତାପରେ ଆଉ ଗୋଟେ ମଜେଦାର ଭିଡ଼ିଓରେ ଦେଖା ହେମା। ସେତେବେଲେ ତକ୍ ରହିଲି, ଟାଟା, ବାଏ ବାଏ।